ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ୭୫ତମ ଜନ୍ମଦିବସ ଅବସରରେ ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମାଲାଭରମ ମଣ୍ଡଳୀର ସବୁ କର୍ମକର୍ତ୍ତା ମିଶି ଏମ୍.ଭି. ୭୯ ଗ୍ରାମର ସାର୍ବଜନୀନ ଦୁର୍ଗା ମଣ୍ଡପ ପଡ଼ିଆକୁ ସଫାସୁତୁରା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏମ୍.ଭି. ୭୯ରେ ରହିଥିବା ସମସ୍ତ ବିଜେପି କର୍ମୀ ମିଶି ଦୁର୍ଗା ମଣ୍ଡପ ପଡ଼ିଆରେ ରହିଥିବା ଅଳିଆ ଆବର୍ଜନାକୁ ସଫାସୁତୁରା କରିବା ସହ ପରିବେଶକୁ କିପରି ସଫା ରଖିବା ତାକୁ ଦୃଷ୍ଟି ଦେବା ସହ କିପରି ଏହି ଅଞ୍ଚଳକୁ ସଫାସୁତୁରା ରଖିବା ତାହାର ବାର୍ତ୍ତା ପ୍ରଦାନ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ପରେ ଏମ୍.ଭି. ୭୯ରେ ରହିଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀଙ୍କୁ କିଛି ଶୁଖିଲା ଖାଦ୍ୟ ଦେବା ସହ ଏକ ପାନୀୟ ଜଳ ବୋତଲ ମଧ୍ୟ ପ୍ରଦାନ କରିଥିବା ଦେଖିବା ପାଇଁ ମିଳିଛି। ଏହି କାର୍ଯ୍ୟକ୍ରମରେ ମଲାଭର ମଣ୍ଡଳ ସଭାପତି ଜୟନ୍ତ ମଜୁମଦାର, ସଲିଲ ଆଇଚ, ପ୍ରତାପ ମଣ୍ଡଳ, ରାଜକିଶୋର ମଣ୍ଡଳ, ନାରାୟଣ ସରକାର, ସୁଶାନ୍ତ ସାନା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।